ଓଡ଼ିଶାର ଏକ ନିଆରା ପ୍ରୟାସ, କମ୍ ସମୟରେ ଅଧିକ ଖବର ସହିତ ମୁଁ ଶିଳ୍ପା। କମ୍ ସମୟରେ ଦେଖନ୍ତୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ମୋ ସରକାର ଅଧୀନକୁ ଆସିଲା ଆହୁରି 6ଟି ସରକାରୀ ବିଭାଗ। କୃଷି ବିଭାଗର କାଳିଆ ଯୋଜନା, ଚାଷୀ ପଞ୍ଜୀକରଣ ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନା ଓ ମିଶନ ଶକ୍ତିକୁ ଏଥିରେ ସ୍ଥାନ ଦିଆଯାଇଛି। ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିଲେ ନାବାଳକ। ଫୋନରେ ଗପି ଗପି ଗାଡ଼ି ଚଲାଉଥିବା ବେଳେ ଧରିଥିଲା ଟ୍ରାଫିକ। ଶେଷରେ ନାବାଳକର ବାପା 6000 ଫାଇନ୍ ଦେଇ ମାମଲା ଦଫାରଫା କରିଛନ୍ତି। ଲୁଟିବା ଆରମ୍ଭ କଲେଣି ଟେଲିକମ୍ କମ୍ପାନୀ। ମୋବାଇଲ କଲ୍ ହେଲା ମହଙ୍ଗା। 10ରୁ 15 ଶତକଡ଼ା ଦର ବଢ଼ାଇଲେ ଅପରେଟର, ଯାହାକୁ ନେଇ ଚିନ୍ତାରେ ୟୁଜର୍ସ। ଗ୍ରାହକଙ୍କ ବେଶ ପସନ୍ଦ ହୋଇସାରିଛି ଫ୍ଲିପକାର୍ଟ। ତେବେ ଫ୍ଲିପକାର୍ଟରେ ମିଳିବ ଓଡ଼ିଶାର ହସ୍ତଶିଳ୍ପ ସାମଗ୍ରୀ, ଯାହାକି ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ିବା ସହିତ ସମସ୍ତଙ୍କ ନିକଟରେ ପହଞ୍ଚିବ ସାମଗ୍ରୀ। କଡ଼ାକଡ଼ି ହୋଇଛି ଟ୍ରାଫିକ ନିୟମ, ମଦୁଆଙ୍କ ଉପରେ ଚଢ଼ାଉ। ପ୍ରଥମ ଦିନରେ ଧରା ହେଲେ 178 ଜଣ ମଦୁଆ ଚାଳକ। ଧରପଗଡ଼ ହେଲା 5474ଟି ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସୁନା ବେପାରୀ ବିଜୟ ସାହୁ, ତାଙ୍କ ଭାଇ ଲକ୍ଷ୍ମଣ ସାହୁ, ପୁତୁରା ରାଧାଗୋବିନ୍ଦ ସାହୁଙ୍କୁ ଆକ୍ରମଣ। 70 ଗ୍ରାମ ସୁନା, 1 କେଜି ରୂପା ଏବଂ 5000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଥର ମହାରାଜା କଂସଙ୍କ ରଡ଼ିରେ ପ୍ରକମ୍ପିତ ହେବ ଗଗନ ପବନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସ୍ଥାପନ ହେଲା ଶୁଭସ୍ତମ୍ଭ। ହାଇଦ୍ରାବାଦରେ ଡାକ୍ତରଙ୍କୁ ବଳାତ୍କାର ପରେ ମୃତ୍ୟୁ। ଘଟଣାର 4 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ। ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଏଥରକ କମିବ ପିଆଜ ଚିନ୍ତା। ମୋଦି ସରକାର ତୁର୍କୀରୁ ଆଣୁଛନ୍ତି 11,000 ଟନ୍ ପିଆଜ। ଲୋକଙ୍କୁ ଟିକେ ଆଶ୍ୱସ୍ତି। ପିଆଜ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ତେରେଛା ବାଣ ମାରିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିଲା ଆଜିର ଟପ୍ 10 ନ୍ୟୁଜ୍। ଏଭଳି ନୂଆ ନୂଆ ଖବର କମ୍ ସମୟରେ ଜାଣିବା ଲାଗି ଆମ ସହ ଯୋଡ଼ି ହେବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।